नेक नीयत से ये कानून लेकर आई थी, लेकिन इतनी पवित्र बात, पूर्ण रूप से शुद्ध किसानों के हित की बात, हम अपने प्रयासों के बावजूद कुछ किसानों को समझा नहीं पाए। भले ही किसानों का एक वर्ग ही विरोध कर रहा था, लेकिन फिर भी ये हमारे लिए महत्वपूर्ण था।
କୃଷକଙ୍କ ଆନ୍ଦୋଳନ ଆଗରେ ଶେଷରେ ମୁଣ୍ଡ ନୁଆଇଛନ୍ତି କେନ୍ଦ୍ର ସରକାର। ପବିତ୍ର ଗୁରୁ ନାନକ ଦେବଙ୍କ ଜୟନ୍ତୀ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରି ତିନୋଟି ଯାକ ନୂଆ କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପାର୍ଲାମେଣ୍ଟର ଆଗାମୀ ଶୀତ ଅଧିବେଶନରେ ଏହାର ସାମ୍ବିଧାନିକ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ତିନୋଟି ଆଇନ ଦେଶର କୃଷକଙ୍କ ମଙ୍ଗଳ ନିମନ୍ତେ ହିଁ ଉଦ୍ଦିଷ୍ଟ ଥିଲା। କ୍ଷୁଦ୍ର ଚାଷୀଙ୍କୁ ସଶକ୍ତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ମାତ୍ର ଆମେ କୃଷକଙ୍କୁ ବୁଝାଇବାରେ ବିଫଳ ହେଲୁ, ବୋଧହୁଏ ଆମ ଉଦ୍ୟମରେ କିଛି ଅଭାବ ରହିଗଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେଥିପାଇଁ ସେ ଦେଶବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଆନ୍ଦୋଳନରତ କୃଷକମାନେ ଘରକୁ ଫେରି ଚାଷ କାର୍ଯ୍ୟରେ ମନୋନିବେଶ କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। 2020 ସେପ୍ଟେମ୍ବରରେ ତିନୋଟି ନୂଆ କୃଷି ବିଲ୍ ପାର୍ଲାମେଣ୍ଟ ପାସ୍ ହୋଇ ସେପ୍ଟେମ୍ବର 27ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅନୁମୋଦନ ଲାଭ କରିଥିଲା। ତେବେ କୃଷି ଆଇନକୁ ଦେଶବ୍ୟାପୀ ବଡ଼ ବଡ଼ କୃଷକ ସଂଗଠନ ବିରୋଧ କରିଥିଲେ। ଏମ୍ଏସ୍ପି ବ୍ୟବସ୍ଥା ଉଚ୍ଛେଦ ପାଇଁ ଏହି ବାଟ ଫିଟାଇବ ଏବଂ ବଡ଼ ବଡ଼ କମ୍ପାନୀ ମର୍ଜିରେ ଚାଲିବ ବୋଲି ଦର୍ଶାଇ ଆଇନକୁ ଗ୍ରହଣ କରିନଥିଲେ କୃଷକ ସଂଗଠନ। ଏହାର ପ୍ରତ୍ୟାହାର ଦାବି କରି ରାଜରାସ୍ତାରେ ଆନ୍ଦୋଳନ ଚାଲୁ ରଖିଥିଲେ। ଅନ୍ୟପଟେ କୃଷକଙ୍କ ଚାପ ଆଗରେ ମୁଣ୍ଡ ନୁଆଇବେ ବୋଲି ଜିଦ୍ ଧରିଥିଲେ କେନ୍ଦ୍ର ସରକାର। ଏପରିକି କୃଷକ ସଂଗଠନ ସହ ମୁହାଁମୁହିଁ ଅବସ୍ଥାକୁ ମଧ୍ୟ ଆସିଥିଲେ। ତେବେ ଶେଷରେ ଏହା ଫସର ଫାଟିଛି। କୃଷକଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛନ୍ତି କେନ୍ଦ୍ର ସରକାର। Bureau report, Reporters Today.
किसी को भी दोष देने का नहीं है। आज मैं आपको, पूरे देश को ये बताने आया हूं कि हमने 3 कृषि कानूनों को वापस लेने का, रिपील करने का निर्णय लिया है। इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे।